ଓଡ଼ିଶା।
ଲକଡାଉନର ସପ୍ତମ ଦିନରେ କାଶୀପୁର ପୋଲିସ ପକ୍ଷରୁ ଯାଞ୍ଚ କଡ଼ାକଡ଼ି। କାଶୀପୁର ବ୍ଲକର କାଶୀପୁର ପୋଲିସ, ଟିକିରି ପୋଲିସ, ଦୋରାଗୁଡ଼ା ପୋଲିସ, ଡଙ୍ଗାଶିଲ ଫାଣ୍ଡି ପୋଲିସ ପକ୍ଷରୁ ଗାଡ଼ି ମଟର କଡ଼ାକଡ଼ି ଭାବରେ ଯାଞ୍ଚ କରାଯାଇଥିଲା। ସକାଳ 6ଟାରୁ ଅପରାହ୍ନ 12ଟା ପର୍ଯ୍ୟନ୍ତ ପନିପରିବା, ଔଷଧ ଦୋକାନ ଖୋଲା ରହିଥିଲା। ଏହାକୁ ବାଦ ଦେଲେ ସବୁକିଛି ବନ୍ଦ ରହିଥିବା ଦେଖିବାକୁ ମିଳିଛି। ଜରୁରୀ କାମ ନଥିଲେ ଘରୁ ନ ବାହାରିବା ପାଇଁ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା। ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଏହି ସମୟରେ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା କାଶୀପୁର ତହସିଲଦାର, କାଶୀପୁର ଥାନା ଅଧିକାରୀ ଅରୁଣ କୁମାର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଅମାନିଆଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ପୋଲିସ ପକ୍ଷରୁ ବିଭିନ୍ନ ଛକ ଏବଂ ମୁଖ୍ୟ ରାସ୍ତାରେ ପେଟ୍ରୋଲିଂ କରାଯାଉଥିବା ଥାନା ଅଧିକାରୀମାନେ ସୂଚନା ଦେଇଛନ୍ତି। ରାୟଗଡ଼ାରୁ ରବି ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।